ନମସ୍କାର, ସୁପରଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିବେକ। ମଣିଷ ଭଳି ରୋବୋଟ ମନରେ ମଧ୍ୟ ମାନବିକତା ରହିଛି। ରୋବୋଟ ମଧ୍ୟ ମଣିଷକୁ ସାହାଯ୍ୟ କରିପାରେ। ମୃତ୍ୟୁ ମୁଖରୁ ରୋବୋଟ ମଧ୍ୟ ମଣିଷକୁ ବଞ୍ଚାଇପାରେ। ଏହାର ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏ କଥା ଜମାରୁ ବି ମିଥ୍ୟା ନୁହେଁ କି ପ୍ରହେଳିକା ନୁହେଁ, ଇଏ କଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଉତ୍ତରକାସି ଟନେଲ ଦୁର୍ଘଟଣାରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ଦୁଇଟି ରୋବୋଟ ମୁତୟନ କରାଯାଇଛି ଏବଂ କୁହାଯାଉଛି କି ମଣିଷଠାରୁ ଅଧିକ କ୍ରିୟାଶୀଳ ଏବଂ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏହି ଯନ୍ତ୍ର ତିଆରି ରୋବୋଟ। ଏବଂ ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି ମଣିଷମାନଙ୍କୁ ବା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଏବଂ ଅନେକ ସେନା ମଧ୍ୟ ସାମିଲ ହୋଇଛନ୍ତି ଉତ୍ତରକାସି ଟନେଲରେ ଫସି ରହିଥିବା 41ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଅନେକ ଶ୍ରମିକ ଏବେ ମଧ୍ୟ ଫସି ରହିଛନ୍ତି ଏବଂ ପାଖାପାଖି 4ରୁ 5 ଦିନ ଧରି ଶ୍ରମିକମାନେ ଟନେଲ ଭିତରେ ଫସି ରହିଥିବା ସମୟରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଜାଣିବାକୁ ମିଳିଛି ଯେ ଯନ୍ତ୍ର ଚାଳିତ ଦୁଇ ଗୋଟି ରୋବୋଟ ମୁତୟନ କରାଯାଇଛି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ। ଇଏ ବର୍ତ୍ତମାନ ବଡ଼ ଖବର ପାଲଟିଛି। ବର୍ତ୍ତମାନ ଆମେ ଦେଖିବା କିଭଳି ଭାବରେ ଦୁଇଟି ରୋବୋଟ ଶ୍ରମିକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ମେକାନିକାଲ ଷ୍ଟ୍ରକ୍ଚର ଏବଂ କିଭଳି ସେମାନେ ଶ୍ରମିକମାନଙ୍କୁ ଉଦ୍ଧାର କରୁଛନ୍ତି, ତାର ଖବର ଜାଣିବା ପାଇଁ, ତା ବିଷୟରେ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତରାଖଣ୍ଡ ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ 24 ଘଣ୍ଟିଆ ଡ୍ୟୁଟିରେ ଅନେକ ଅଧିକାରୀ ଯୋଗ ଦେଇଥିବା ବେଳେ ଦୁଇଟି ରୋବୋଟ ବର୍ତ୍ତମାନ ପରିସ୍ଥିତିରେ ସାମିଲ ହୋଇଥିବାର ସୂଚନା ମିଳୁଛି। ଅତ୍ୟଧିକ ଚ୍ୟାଲେଞ୍ଜିଂ ପରିସ୍ଥିତି ଥିବା ଯୋଗୁଁ ଶ୍ରମିକମାନଙ୍କ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଦୁଇଟି ରିମୋଟ ଅପରେଟେଡ୍ ରୋବୋଟ ଯୋଗାଇ ଦେଇଛନ୍ତି। ଉଦ୍ଧାରକାରୀ ଦଳର ଅନୁରୋଧ କ୍ରମେ ଡିଆରଡିଓ ଦକ୍ଷ ମିନି ଓ ଦକ୍ଷ ସ୍କାଉଟ୍ ଭଳି ଦୁଇ ଗୋଟି ରୋବୋଟକୁ ପଠାଇଛନ୍ତି। ଦକ୍ଷ ମିନି ହେଉଛି ଏକ ରିମୋଟ ଚାଳିତ ଯାନ, ଯାହା ସୀମିତ ସ୍ଥାନରେ ଚଳାଚଳ କରିପାରିବ ଏବଂ ଏହା ଗୋଟିଏ ଥର ଚାର୍ଜ କରିବା ପରେ 2 ଘଣ୍ଟା ଧରି କାର୍ଯ୍ୟକ୍ଷମ ରହିପାରିବ ଏବଂ ଏହାର ରିମୋଟର ରେଞ୍ଜ ରହିଛି 2 ମିଟର ଅବଧି, ଅର୍ଥାତ୍ 2 ମିଟର ପର୍ଯ୍ୟନ୍ତ ରିମୋଟ ଚଳାଚଳ କାର୍ଯ୍ୟ ସଠିକ୍ ଭାବରେ କ୍ରିୟାଶୀଳ ହୋଇପାରିବ ଏବଂ 20 କିଲୋଗ୍ରାମ ଭାର ଉଠାଇବା ପାଇଁ ରୋଭର ଏହାର ମାନିପୁଲେଟର ବ୍ୟବହାର କରିପାରିବ ଏବଂ ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ୍ ଡିଭାଇସ୍ ମଧ୍ୟ ବ୍ୟବହାର କରିପାରିବ। ଏବଂ ଦକ୍ଷ ମିନିରେ ରହିଛି ହାଇ ରିଜଲ୍ୟୁସନ୍ କ୍ୟାମେରା, ଯାହା କଣ୍ଟ୍ରୋଲର ଏହାକୁ ଭଲ ଭାବରେ ପରିଚାଳିତ କରିପାରିବ।
ଡ୍ୟୁଟିରେ ଥିବା ଅନ୍ୟ ରୋଭର ହେଉଛି ଦକ୍ଷ ସ୍କାଉଟ୍, ଯାହା ଏକ ସର୍ଭେଲାନ୍ସ ରୋଭର। ଏହା ଯେକୌଣସି ପ୍ରକାର ପୃଷ୍ଠରେ କାର୍ଯ୍ୟ କରିପାରେ। ଏହା ସିଡ଼ି ଚଢ଼ିବା ଏବଂ ଆନତ ପୃଷ୍ଠରେ ତଳକୁ ଓହ୍ଲାଇବା କାର୍ଯ୍ୟ ମଧ୍ୟ କରିପାରେ। ରୋଭରରେ 360 ଡିଗ୍ରୀ ଦୃଶ୍ୟ ପାଇଁ କ୍ୟାମେରା ରହିଛି ଏବଂ ଏହାର କଣ୍ଟ୍ରୋଲର ଆଖପାଖରେ ରିଅଲ୍ ଟାଇମ୍ ଦୃଶ୍ୟ ଦେଖାଇପାରିବେ। କେବଳ ଏତିକି ନୁହେଁ, ଦକ୍ଷ ସ୍କାଉଟ୍ 24 ଘଣ୍ଟିଆ କାମ କରିପାରିବ ଏବଂ ଏହା ବୋମା ଅକାମୀ କରିବା ଭଳି ଉନ୍ନତ କାର୍ଯ୍ୟ କରିବାରେ ସାମର୍ଥ୍ୟ ରଖିଛି। ଏ ଦୁଇଟି ରୋଭରର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି ସେଗୁଡ଼ିକର ପୋର୍ଟେବିଲିଟି। ଉଭୟ ଏକ ବ୍ୟାଗରେ ଫିଟ୍ ହୋଇ ଯେକୌଣସି ସ୍ଥାନକୁ ଯାଇପାରିବେ। ଉଦ୍ଧାରକାରୀ ଦଳ ଏହି ରୋଭରକୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିଛନ୍ତି, କିନ୍ତୁ ଡିଆରଡିଓ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ସେଗୁଡ଼ିକ ଏହି ଅଭିଯାନ ପାଇଁ ଉପଯୁକ୍ତ ଅଟନ୍ତି।
ଏବେ ଇଏ ଥିଲା ସମ୍ପୂର୍ଣ୍ଣ ଖବର। ଦକ୍ଷ ମିନି ଓ ଦକ୍ଷ ସ୍କାଉଟ୍ ଦୁଇଟି ଯନ୍ତ୍ର ଚାଳିତ ରୋବୋଟ, ଯାହା ବ୍ୟାଟେରୀ ଚାର୍ଜରେ ପରିଚାଳିତ ହେଉଛି ଏବଂ ଶ୍ରମିକମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଉଦ୍ଧାର କରୁଛି। ଉତ୍ତରକାଶୀର ଟନେଲ ଭିତରେ ଫସି ରହିଥିବା 41ରୁ ଅଧିକ ଶ୍ରମିକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଏହି ରୋବୋଟ ବର୍ତ୍ତମାନ ସାମିଲ ହୋଇଛନ୍ତି, ଦୁଇ ଗୋଟି ରୋବୋଟ। ଏବଂ ଅତ୍ୟନ୍ତ ଜରୁରୀ କଥା କି ଯନ୍ତ୍ର ମଧ୍ୟ ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ ଉପଯୋଗୀ ହୋଇପାରିଛି, ସକ୍ଷମ ହୋଇପାରିଛି। ତାହା ଥିଲା ସମ୍ପୂର୍ଣ୍ଣ ଖବର। ଯଦି ଏଭଳି ସୂଚନା, ଏଭଳି ଖବର ଆପଣମାନଙ୍କୁ କେଉଁଠି ନା କେଉଁଠି ଜାଣିବାରେ ସହାୟ ହେଉଛି ଏବଂ ସାହାଯ୍ୟ କରୁଛି, ତ ନିହାତି ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।